ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ କାହାଣୀ କହିବି, ଯେଉଁଥିରୁ ଆପଣ ଜାଣିପାରିବେ ଭଲ ଲୋକ ସାଙ୍ଗରେ ଖରାପ ହୁଏ କାହିଁକି, ଏହି ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଶ୍ରୀମଦ୍ ଭାଗବତ ଗୀତାରୁ କହିବି ଏବଂ ସେଥିରୁ ଆପଣ ଜାଣିପାରିବେ କି ଭଲ ଲୋକ ସାଙ୍ଗରେ ଖରାପ ହୁଏ କାହିଁକି। ଫ୍ରେଣ୍ଡସ୍, ଆମ ସାଙ୍ଗରେ ଯେତେବେଳେ ଦୁଃଖ ହୁଏ ବା ସମସ୍ୟା ହୁଏ, ଆମେ ଭାବି ନେଇଥାଉ କି ଏସବୁ ମୋ ସାଙ୍ଗରେ ହିଁ କାହିଁକି ହେଉଛି। ଆମେ ହିଁ ନିଜକୁ ହିଁ ଦୋଷୀ ମନେ କରିଥାଉ ବା ମନେ ମନେ ରାଗିଯାଉ ଭଗବାନଙ୍କ ଉପରେ ବା ନିଜ ଉପରେ ବା ଅନ୍ୟମାନଙ୍କ ଉପରେ। ମୁଁ କେବେ ବି ଖରାପ କାମ କରିନି, ମୋ ସାଙ୍ଗରେ ଭଗବାନ ଏମିତି କାହିଁକି କରୁଛନ୍ତି? ଆସନ୍ତୁ ଏକ କାହାଣୀ ମାଧ୍ୟମରେ ବୁଝିବା। ଥରେ ଜଣେ ବେପାରୀ, ଯିଏକି ବଡ଼ ଭକ୍ତ ଥିଲା, କେବେ ବି କାହାକୁ ଦୁଃଖ ଦେଉନଥିଲା, ସବୁବେଳେ ଦାନ ଧର୍ମ କରୁଥିଲା, ପ୍ରତିଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଏବଂ କାମରେ ଯାଉଥିଲା ଏବଂ ସମସ୍ତେ ତା ଉପରେ ମଧ୍ୟ ଖୁସି ଥିଲେ। ଅନ୍ୟପଟରେ ଏକ ଖରାପ ଲୋକ ଥିଲା। ସେ ବି ପ୍ରତିଦିନ ମନ୍ଦିର ଯାଉଥିଲା ଏବଂ କାହାର ପର୍ସ, କାହାର ଚପଲ ଚୋରାଉଥିଲା, ଜୁଆ ଖେଳୁଥିଲା ଏବଂ ମଦ ପିଇବା ତାଙ୍କର ପ୍ରତିଦିନର ଅଭ୍ୟାସ ଥିଲା। ଦିନେ ବର୍ଷା ହେଉଥିଲା, ମନ୍ଦିରକୁ କିଏ ବି ଆସିନଥିଲେ। ଖରାପ ଲୋକ ଜଣକ ଦେଖିଲେ ମନ୍ଦିର ଭିତରେ କେହି ବି ନାହାନ୍ତି। ପୂଜାରୀଙ୍କ ନଜରରୁ ଲୁଚି ମନ୍ଦିରର ସମସ୍ତ ଟଙ୍କା ଚୋରାଇ ନେଲା। କିଛି ସମୟ ପରେ ବେପାରୀ ଲୋକଟି ମନ୍ଦିରକୁ ଆସିଲା ଏବଂ ଏହି ଚୋରିର ସମସ୍ତ ଦଣ୍ଡ ବେପାରୀ ଜଣକୁ ଭୋଗିବାକୁ ପଡ଼ିଲା। ସମସ୍ତେ ବେପାରୀଟିକୁ ଚୋର ବୋଲି କହିଲେ, ଅପମାନିତ କଲେ। କିଏ କହିଲା ପୋଲିସକୁ ଡାକ, କିଏ କହିଲା ପୋଷାକ ତ ଭଦ୍ର ଭଳି ଦିଶୁଛି, ପୁଣି ମନ୍ଦିର ପରି ପବିତ୍ର ସ୍ଥାନରୁ ଚୋରି କରୁଛି। ବହୁତ ପ୍ରକାର ବୁଝାସୁଝା ପରେ ବେପାରୀ ଜଣକ ସେଠାରୁ ବାହାରକୁ ଆସିଲେ ଏବଂ ଯେତେବେଳେ ସେ ଆଗ ଛକରେ ପହଞ୍ଚିଲେ, ଦ୍ରୁତ ଗତିରେ ଏକ କାର ଆସିଲା ଏବଂ ବେପାରୀକୁ ଧକ୍କା ଦେଇ ଚାଲିଗଲା। ବେପାରୀ ଜଣକ ସେଠାରେ ପଡ଼ିଗଲେ। ତାଙ୍କୁ ବହୁତ ଆଘାତ ମଧ୍ୟ ଲାଗିଲା। ଏହି ଦୁର୍ଘଟଣା ସମୟରେ କାରଟିରୁ ଏକ ବ୍ୟାଗ ଗଳି ପଡ଼ିଲା। କାରବାଲା ଡରି ଏହାକୁ ଛାଡ଼ି ଚାଲି ଯାଇଥିଲା। ସେହି ସମୟରେ ସେହି ଦୁଷ୍ଟ ଲୋକଟି ସବୁ କିଛି ଦେଖୁଥିଲା। ସେ ଅଧିକ ମଦ ମଧ୍ୟ ପିଇଥିଲା। ସେ ବ୍ୟାଗଟିକୁ ନେଲା ଏବଂ ଦେଖିଲା ଟଙ୍କାରେ ଭର୍ତ୍ତି ବ୍ୟାଗ ଏବଂ ଖୁବ୍ ଜୋରରେ ପାଟି କରି କହିଲା, "ଆଜି ମୁଁ ମାଲାମାଲ ହୋଇଗଲି। ପ୍ରଥମେ ମନ୍ଦିରରୁ ପଇସା ଏବଂ ଏବେ ଟଙ୍କା ଭର୍ତ୍ତି ବ୍ୟାଗ, ମୋର ତ ଲଟେରୀ ଲାଗିଗଲା।" ଏହା ଶୁଣି ବେପାରୀ ଜଣକ ସବୁକିଛି ବୁଝିଗଲା ଏବଂ ଘରକୁ ଯାଇ ରାଗରେ ଭଗବାନଙ୍କ ସମସ୍ତ ଫଟୋ ଏବଂ ମୂର୍ତ୍ତିକୁ ବାହାର କରିଦେଲା। ଆଜି ବେପାରୀର ସବୁଠାରୁ ଖରାପ ଦିନ ଥିଲା। ସେ ତା ସ୍ତ୍ରୀ ଏବଂ ପିଲାମାନଙ୍କୁ ଡାକିଲା ଏବଂ କହିଲା, "ଖବରଦାର, ଆଜିଠାରୁ ଆମ ଘରେ ସବୁ ପୂଜା ବନ୍ଦ। କେହି ମଧ୍ୟ ଭଗବାନଙ୍କ ନାମ ନେବନି। ଦୁନିଆରେ ଭଗବାନ ନାହାନ୍ତି, ସବୁ କିଛି ମନର ଭ୍ରମ। ଯଦି ଭଗବାନ ଅଛନ୍ତି, ସେ ମୋ ସହିତ ଏମିତି କାହିଁକି କଲେ ଏବଂ ଖରାପ ଲୋକଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ, ଏହା ଘୋର ଅନ୍ୟାୟ।" ରାତିରେ ମନ ଦୁଃଖରେ ନ ଖାଇ ସେ ରାଗରେ ଶୋଇପଡ଼ିଲେ ଏବଂ ତାକୁ ନିଦ ଲାଗିଗଲା। ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, "ଜାଣିଛୁ, ଆଜି ତୋର ଜୀବନର ଶେଷ ଦିନ ଥିଲା। ତୋର ମୃତ୍ୟୁ ହେବାର ନିଶ୍ଚିତ ଥିଲା। ତୁ ପୂର୍ବ ଜନ୍ମରେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଗାଡ଼ିରେ ମଡ଼ାଇ ମାରି ଦେଇଥିଲୁ। ଏହି ପାପ ତୋ ଉପରେ ଥିଲା ଏବଂ ସେ ଖରାପ ଲୋକଟି ପୂର୍ବ ଜନ୍ମର ଭଲ ଗୁଣ ପାଇଁ ରାଜ୍ୟ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନର ଖରାପ ଗୁଣ ଯୋଗୁଁ ତାଙ୍କୁ କିଛି ଟଙ୍କା ମିଳିଲା।" ଏହି କାହାଣୀରୁ ଏହା ଶିଖିବାକୁ ମିଳୁଛି ଯେ ଆମ ଜୀବନରେ ଯେତେ ଦୁଃଖ ବା ସମସ୍ୟା ମିଳୁଛି, ତାହା ପରେ ବି ଆମେ ପରମାତ୍ମା ଭଗବାନଙ୍କୁ ବିଶ୍ୱାସ ରଖିବା ଉଚିତ। ଯଦି ଆମ ସାଙ୍ଗରେ ଖରାପ ହେଉଛି, ତାହା ଭାବନ୍ତୁ ଯାହା ହେବାର ଥିଲା ତାହାଠାରୁ କିଛି କମ୍ ହୋଇଛି। ତେଣୁ ପରମାତ୍ମାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ସବୁକିଛି ଶୁଭ ହିଁ ଶୁଭ ହେବ। ଧନ୍ୟବାଦ।